ଥମ୍ସଅପ୍। ତାକୁ ମୁଁ ଆଳୁ କେମିତି ଭାଜୁଛି।
10 ଟଙ୍କିଆ ଦିଟା ଦେ, ଇଏ ଗୋଟେ ପିଉଛି, ଗୋଟେ ନେଇ ମାଡ଼ ଲାଗି।
ହଉ, ଦେଇଦିଅ, 10 ଟଙ୍କା ଦିଟା ଦେଇଦିଅ।
ପିଆଜ ଭାଜି କାଢି।
ସ୍ପାଇସ୍ ସବୁ ଦେଇଦିଅ।
ହଁ।
ହଁ, ବହୁତ ଟେଷ୍ଟି। ଆଜି କ'ଣ ହବ ଛୋଟୁ? ବିରିୟାନୀ।
ଦମ ବିରିୟାନୀ, ଆଳୁ ପଡୁଛି ବା।
ଆଳୁ ଦମ ବିରିୟାନୀ। ବିରିୟାନୀ କିଏ କଲା? ଛୋଟୁ। କ'ଣ ତପ କହିଲେ ତପ। ମିଲନ ପା ଯାଇଥିଲା ବରା ଖାଇ, ସେଟା ଦେଖିନି ଏଠି ଗୋଜବଙ୍ଗାରେ। ଆମେ ଟୁକି ଆମେ ଯାଇଥିଲୁ, ବରା ଖାଇ।
ବାବା ଜିଦି କରି 50 ଟଙ୍କା ନେଲା କାଳ ମୋଠୁ।
ଥମ୍ସଅପ୍ ବି ନିଶ୍ଚୟ କରିଦେଲା।
ହଁ, ମା କହିଲା ମୁଁ କାଲି ତୋତେ ଦେଇଦେବି, ମୁଁ ସକାଳେ ଦେଇଦେବି। ମୁଁ କହିଲି, ସକାଳେ ତ ନ ଦଉ।
ହଁ, ସକାଳେ ଦେଇଦିନ ଅଣ୍ଡାଟା। ତୋର କେତେ? ଫାଳେ ଅଣ୍ଡା?
ହୁଁ।
ଆଉ ତୁ ଛୋଟ ଛୋଟ କେତେ ଖାଇବୁ? ମୋର ହଉଛି, ମୋର ଚାରିଟା ହେଲା, ବଡ଼ ପିଲା, ମୋର ଚାରିଟା।
ନା, ମୁଁ କହିବି ନନା ସିଆଡ଼ୁ କରିନାହାନ୍ତି, ସିଆଡ଼ୁ। ମୁଁ କହିବି ନନା ସିଆଡ଼ୁ କରିନାହାନ୍ତି, ଅଣ୍ଡେ ମୁଁ ଖାଇବି।
ମୁଁ ଯେବେ ଛୋଟବେଳେ ଖାଇଦିଏ ଶିଖେଇ ଏରକମ କହିବି ଅଣ୍ଡା ଇଏ ସେଠି ପିଲାଟା ଛୋଟ ମାନେ मेरे को ये ଆପଣ ଗାୟ ମିଲ୍ ମିକା।
ମୁଁ ବି ସେମିତି କରିବି। କଣ ପାଇଁ ଗରମ ଅଛି? କପଡ଼ାରେ ଧରୁନ।
କପଡ଼ା କାଇଁ? ଅଛି ମୋ ପାଖରେ। ଭାଜିଛୁ ଦୁର୍ଦାନ୍ତିଆ ପୁରା। କାହିଁକିନା ବିରିୟାନୀ ଲାଷ୍ଟ ଷ୍ଟେଜ୍ ଗଲାବେଳକୁ 10ଟା ବାଜିବ।
ପିଆଜ ଭାଜି ହେଇଛି ହେଲା।
ଅଣ୍ଡାଟା ସିଝିଲାନି ହେଲା ରୋଷିଆ ହେଇକି।
ନା, ମୁଁ ଯୋଉ ତିନିଟା ରୋଷେଇ କରୁଛି, ତମେ କେତେ ଥର ମୋ ପାଖରେ ଛିଡ଼ା ହଉଛ?
ହଁ, ମୋ ବିନା ରୋଷେଇ କରିପାରିବ କି?
ହଁ, ସବୁଦିନ ମୁଁ ରୋଷେଇ କରିବି, ଛିଡ଼ା ନିଜେ ହେବେନି।
ଆଉ ଭାଜିବି ପିଆଜ?
ହଁ, ପୁରା ଧୂଳି କରିଦବ।
ପୁରା କଳା ନା ନା, ଧୂଳି କରିଦେମି।
ମୁଁ ରୋଷେଇ କରି ଛିଡ଼ା ହେବେନି। ଦେହଟା ଭଲ ଲାଗୁନି, ଶୋଇଥାନ୍ତି ଜାଣି। ପୁଅ ଏତେ ସେ ତାକୁ ଟିକେ ଖେଳୁଛି, ହାତ ପିଟୁଛି, ସେ ହାତଟା ରହିବନି, ସେତେବେଳେ କାମୁଡୁଛି। ମାନେ ଛୋଟ ଛୁଆ କାମୁଡେ, ସେ କାହାକୁ କାମୁଡେ? ଥରେ ତା ମାମାକୁ ନା କାମୁଡୁଥିଲି, ତା ମାମା ତାକୁ କହିଥିଲା ମୋର ଚାପୁଡ଼ା ହେଲା। ସେଇଦିନ ମନେ ରଖିଛି, ଦିନେ କାମୁଡ଼ା କାମୁଡ଼ି କରିନି।
I I କାନ୍ଦିବ।
ଦେହଟା ଜମା ଭଲ ଲାଗୁନି।
ଶୁଣିଲୋ।
ପିଆଜ ପଡ଼ିଗଲା।
ପିଆଜ ପଡ଼ିଆ।
ଜାଣିଥିଲି ଏଇଆ କହିବ ବୋଲି। କହିଲା ମୋଠୁ ଭଲ ରୋଷେଇ କେହି କରନ୍ତିନି।
ଆଉ କଣ ପିଆଜ ଶୁଣିଗଲା ପୋଡି ପୋଡି।
ସେ ଟିକେ ଟିକେ ପଡେ ଏତେ।
କୋଉଠି ପଡିଛି? ତୁ ତ ମତେ ଭାବି।
ନିଜେ କୋଉଟା ଶୁଣିଲୋ।
ତେଲ କାଇଁ? ତେଲ ଦିଅ।
ଚିକେନ ଧୋଇନି।
ହଁ, ଚିକେନ।
ନା, ମସଲା କଷିଲେ ଦେବ।
ମୋ ଭଳିଆ ରୋଷେଇ ତୁ ଛୋଟ ଇଏ କରୁଛୁ।
ପଡିକି ନିଆଁ ଦେଲା।
ତେଜପତ୍ର କାଇଁ? ତେଜପତ୍ର, ତେଜପତ୍ର କାଇଁ? ତେଜପତ୍ର।
ମୁଁ ବି ଜାଣିନି, ସେଇଠି ଅଛି ବୋଧେ। କେଜାଣି, ଭାଉଜ ପଚାରୁନୁ ଭାଉଜ।
ହେଇ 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 ହେଇ।
ସେଗୁଡ଼ା ସୋରି କାମରେ।
ତମେ ଜମା କିଛି ଗୋଟେ କାମ ହେଇପାରିବନି, ସବୁ ମତେ କରିବାକୁ ପଡିବ। ହାଁ?
ଗୋଟେ।
ଗୋଟେ ଆଳୁ କେତିକି ପିଆଜ ନଷ୍ଟ କରୁଛି ଦେଖ।
କାଇଁ?
ଏଇଠି ଗ୍ୟାସ୍ ତଳେ।
କିଏ ପକେଇଲା?
ଏଇ ଏଇ।
ମୁଁ ନା ଛୋଟୁ।
ମିଛ ବି ନିଜେ ପିଆଜ ପୋଡ଼ିଦେଲା, କହୁଛି ସବୁ ନଷ୍ଟ କରିଥା।
ସବୁ ଛୋଟୁ, ମୁଁ ଭଲ ପିଲା।
ମା ଧରି। ଏ ବନ୍ଦ କର, ବନ୍ଦ କରିଦେ, ବନ୍ଦ କରିଦେଲୁ।
କି ପାଣି ଦେବି?
ଅଣ୍ଡା ଉତୁରିଲା, ବନ୍ଦ କରିଦେଲୁ।
ସେ ମଗ ପାଣି।
ନା, ମାନେ ରାସ୍ନା ପାଣି ମଗନି।
ତେଜପତ୍ର ଧୋଇକି କହୁଛି ମଗ ପାଣି ଢାଳି ଦେ।
ଢାଳି ଦିଅ, ବାହା ଢାଳି ଦିଅ। ଆରେ ଗରମ, ଏ ଜମା ଢାଳି ନାହାନ୍ତି। ଏ ତମର କିଛି କରିପାରିବନି। ସେ ଗୁଡ଼ବକ ଆଦିବି। ହଁ, ଦିଅ, ଆଉ ଟିକେ ଦିଅ।
ଓଇ, ମତେ ରିକି କହିଲା ଗୁପଚୁପ ଖାଇଦେଲ। ମୁଁ କହିଲି ଆଜି ଆସିଥିଲା, କହିଲା ମୁଇଁ ନ ଖାଇଦେନି।
କିଏ କହିଲା? କିଏ କହିଲା?
ରେକି।
ଛୋଟୁ, ତୋର ଟିକେ ଆସନି।
ରୁହ ଟିକେ ଭାଉଜ। ପଳଉଛି, ପଳଉଛି।
ନା, କହୁଛି ଆଇଁଷ ଯିବି ନ କହିବୁ କହୁଛି।
ବାପା, ମାମୁଣି ଆମର ପୁରା ବାମୁଣ ସନି। ଆଣ, ଗୁଣ୍ଡ ଆଣ।
ହାତ ହ୍ୟାଣ୍ଡ ୱାଶ କରିସାରି ତାପରେ।
ହଁ, ଧଣିଆ ଗୁଣ୍ଡ ଟିକେ।
ପାଣି ଢଳା ଟିକେ ପଡ଼ିବନି।
ଏଟା କଣ ପାଇଁ ଦିଆହେଲା ଜାଣିଛୁ ତ ଛୋଟ?
ରଙ୍ଗ ପାଇଁ।
ରଙ୍ଗ ପାଇଁ। ଏଟା ହଉଛି କାଶ୍ମୀରୀ ତୀଖା ଲାଲ ଏଭରେଷ୍ଟ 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 ନା କଣ?
ଏଭରେଷ୍ଟ।
ଏଭରେଷ୍ଟ।
सही तीखा सही लाल ଆଡଭର୍ଟାଇଜମେଣ୍ଟ କହି ଦେଖିନୁ?
ଖାଇ ତ ଦବା, ବାସନ କିଏ ମାଜିବ କୁହ? କୁହ।
ହୁଁ।
ଖାଇ ତ ଦବା, ବାସନଟା କିଏ?
ବାସନ ଜଣେ ମାଜିବ। ଛୋଟୁ, ଛୋଟୁ ଭଲ ବାସନ ମାଜିବା।
ଚାଲ, ଜରି ଦେଇକି ଖାଇଦବା ହେଲା, ଖାଲି ଜରି ଖୋଲି ଫୋପାଡ଼ି ଦବା।
ଆଉ ଏଇଗୁଡ଼ା ସବୁ ଏଇଟା ଫୋପାଡ଼ିଦବା।
ବାସନ ନୂଆ କିଣିବା।
କଣ ଦେବି ତମକୁ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଓ, କି ବାସ୍ନା ତମ ହାତ।
ଏଇଟା ଦେଇଦେଇ ପଳେଇ ହେଲା।
ଏ ଦେଖ, ଗୋଟେ ପତର ପୁରୀ ଜାଣିଛ।
ପଡି ଯାଇଛି, ସେ ପାଣିରେ ଅଛି ନା। ଆଇଁଷା ତେଲ ଧୁଅ।
ଆଇଁଷ ହାତ କୋଉଠି?
ପତରଟା ଧୋଇଦେଲ କାହିଁକି ତମେ ଡବଲ ମାରିଦେଲେ ସବୁ ଆଇଁଷ କରିବ, ପୁଣି ଓଷା ବାର ଅଛି।
ଦେଖ ଶଳା କେତେ ରୋଷେଇ।
ମୋ ଜାଡୁଛୁ।
ପକେଇ ଧଣିଆ ଗୁଣ୍ଡ।
ହଁ, ପକା। ଚଲୋ ଦେଖ, ହଁ।
ଆଉ ଶୁଣ, ଚିକେନ ଟିକେ ତମ ପାଇଁ ରଖିଦବ କାଲି ପାଇଁ, ଡ୍ୟୁଟି ଯିବ।
ଅନା ଥାଉ।
ରଙ୍ଗ ପକେଇବୁ ନା ନା?
ଗରମ ମସଲା।
ନା, ରଙ୍ଗ ଧନିଆ ଜିରା ଗୁଣ୍ଡ।
ନା। ଏମିତି ଖାଲି ବିରିୟାନୀ ଭଲ ଲାଗିବନି।
ନା, ଚାଉଳରେ ପଡିବ ଏମିତି।
ହଁ, ଚାଉଳରେ।
ଚାଉଳରେ ତରକାରୀ ପଡିବ।
Food colour, food colour. ଓ, ଏଇଥର ବାଲିଯାତ୍ରାରେ ବନା ହେଇଥିଲା, କୋଉ ଖାଇବାରେ ବି ଫୁଡ କଲର ବେଶୀ ନାହିଁ ତ, ସବୁଥିରେ ରେଡ୍ କଲର, ମଞ୍ଚୁରିଆନରେ, ଜଲେବିରେ, ସବୁଥିରେ ପକେଇ ଦଉଥିଲେ ହେଲା। ରେଡ୍ କଲର ମନା ହେଇଥିଲା ବୋଲି କି, ଶୁଣ ଭାଉଜ, ରେଡ୍ କଲର ମନା ହେଇଥିଲା ବୋଲି ଏବେ ଫୁଡ କଲର ୟୁଜ୍ କରୁଛନ୍ତି, ସବୁ ହଳଦିଆ।
ଆଉ କଣ ଅଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ସେଟା ଓକେ।
କଲର ଦେଇଛ ଟିକେ କାଶ୍ମୀର। ଆଳୁ ପକେଇ ଯାଉଛି ତ ଛୁଆ ଟିକେ ସେ କରିଦେଇ
ମୁଁ ଚିକେନ ପକେଇ ଦେଇପାରେ, ତାପରେ ତମେ
କାଟି ଦେଇଛି।
ଚିକେନ।
ଶିବୁ କହିଲା ମୁଁ ଯାଉଛି।
ନାଇଁ, କଣ କରିବା?
ଶୋଇନି।
କଣ ହେଲା?
ମାରିଲା ହାତ।
ଆରେ, ଏଟା ପୁରା ପାଗଳା।
ଏଇଟା ଚଢି ଯାଇଥିଲି।
ଏ ବନ୍ଦ କର।
ସେ ମିରର ଦେଖ।
କୋଉଠି ମିରର?
ଏଇ ଏଇଠି, ଏଇଠି ଆସି ଦେଖ, ତୁ ଦେଖାଯିବୁ।
ଏବେ କାଳେ ଏବେ ମଟନ କରୁଛନ୍ତି, କିନ୍ତୁ ମଟନ କରୁଛନ୍ତି, କିନ୍ତୁ ବଢିଆ ମଟନ।
ଭାବି ଭାବି କହିଲା ବଣା ମଟନ।
ବିରିୟାନୀ ଖାଇବି ଆଜି କହିବି ବେଷ୍ଟ। ଏଭଳିଆ ବିରିୟାନୀ ତୁ ଖାଇନଥିବୁ। ସତକୁ ବା। ଏଠି ଆଳୁ ଟିକେ ପକେଇଦବା। ଆଳୁଟା କାହିଁକି ନା ମୋ ଗ୍ରେଭି ସହିତ ଆଳୁଟା ପୁରା ଇଏ ହେଇଗଲେ ଟେଷ୍ଟଟା ପୁରା ବାହାରିବ, ବୁଝିପାରିଲେ ତ? ଗ୍ରେଭିରେ ଦେଇଦେବା ଆଳୁ। ଆଳୁଟା ଦେଇ ଦେଇକି ତାପରେ ଟିକେ ସମୟ।
କେତେଟା ବାଜିଲାଣି ଛୋଟୁ?
ମୋଟେ 8ଟା, 8:30।
8:49।
8:40।
40, 9।
9ଟା ବାଜିବ।
ଗ୍ୟାସ୍ ରୁଟି କରିଦେଇ ନା।
କହିଲା ମୋଟେ 8ଟା, 8:30।
କିନ୍ତୁ 8:30ରେ, 8:30 ହେଇଗଲାଣି, 9:30 ସୁଦ୍ଧା ଆମର ରେଡ଼ି ହେଇଯିବ।
8:30:40 ହେଲାଣି, 9:30 ସୁଦ୍ଧା ରେଡି ହବ କହିଲେ।
8:30, 8:40 ହଉ, କ'ଣ ହେଲା? 8:30 ସୁଦ୍ଧା ହେଇଯିବ।
କେମିତି? 8:40 ହେଲାଣି ବା, 9:30 ସୁଦ୍ଧା ହେଇଯିବ।
କେମିତି 8:30 ହବନି? କାହିଁକି ହବନି? 8:30 ହବ।
କଣ ପଛକୁ ଆସିବ?
କାହିଁ କାଲି ଆସିବନି 8:30?
ହଁ।
ଜମା ବୁଦ୍ଧି ନାହିଁ ଛୋଟ ମୁଣ୍ଡ।
କାଲି ଖାଇବ ବୋଲି।
8:30 ଆସିବ, କିନ୍ତୁ ଆସିବ ସେ, କିନ୍ତୁ ଆଜି ଆସିବ ନହେଲେ କାଲି ଆସିବ, କିନ୍ତୁ ଆସିବ ନା 8:30।
8:30 ସୁଦ୍ଧା ହେଇଯିବ। ମୁଇଁ 8:40 ହେଲାଣି ବା, କହୁଛି କାଲି 8:30।
ଟିକେ ରଖିଦେବି।
ଛୋଟ ଏମିତି ଏମିତି ଗୋଳେଇ ପାରିବ?
କଣ ସତ ବା?
ଏମିତି ଗୋଳେଇ ଧରି ଲୋଡ଼ି କରିଥବା।
ନା, କାହିଁ ଜୋର ଜୋର କାହିଁ ଗୋଳେଇବୁ? ଧୀରେ ଧୀରେ ଗୋଳେଇବୁ।
ମିଲନ ତ ଜାଣିନାହାନ୍ତି ବିରିୟାନୀ ହେଇଛି ନା। ମିଲନ ଆସିଲେ, ମା କଣ ଖାଇବେ?
କହିବ ରୁଟି ଆଉ ଆଳୁ ଭଜା।
ହଁ, କୁମାକୁ ଇଏ କହିବ।
ନା, ସେ ଯୋଉଟା ନ ଖାଏ।
ରହିବନି ଜଣେ ରୋଷେଇଆ ପାଖରେ ହେଲ୍ପର ଜଣେ ରହିବନି? ଭାରି ବିରକ୍ତ ଲାଗୁଛି। ସେ ଯାହା ଖେଳ ଖେଳ ପୁରା ନଟୁଆ କଲା ମୁଣ୍ଡ ଏମିତି ଏମିତି ହେଲା। ଆଉ ଦମ ଦିଆ ହବ କେତେ କାମ ଦେଖାଣି।
ଏବେ ବ୍ରେକ୍ ମାର।
ପାଣି ତାକୁ ଗୋଳା ହବ।
ପାଣିଆ ହେଇଯାଇଛି।
ଦେଶୀ ଚିକେନଟା ସିଝିବନି, ପାଣି ମରିଯିବ। ସିଝିବ ପୁରା, ଦେଖିଲେ ପାଣି ପୁରା ମୋଟା ମୋଟା ହେଇଯିବ। ଗ୍ରେଭିଟା ହେଲେ ସିନା ବିରିୟାନୀ, ସେ ଚାଉଳର ଗ୍ରେଭିଟା ରହିବ, ତାର ବଢ଼ିଆ ଲାଗିବ।
ଗୋଟେ ସାଇଡ୍ ରେ ଯୋଉ ଫ୍ରଣ୍ଟ।
ମୁଁ ତମ ପଛରେ ନେଇଛି କଥା ବି ଆଉ।
ଅଣ୍ଡାଟା ଠିକ ସିଝିଛି।
ଏଠି ସାଙ୍ଗ ହେଇକି ଅଣ୍ଡା।
ଛୋଟ ତ ଚିକେନ ଖାଇବନି, କଣ ଖାଇବ?
ଅଣ୍ଡା ଖାଇବି, ହି ହି ହି।
ତୁ ଛୋଟ ଛୋଟ ଅଣ୍ଡା ଖାଇବୁ।
ସିଝା ଅଣ୍ଡା।
ଆଗରୁ ନନା ସାଙ୍ଗରେ ଖାଇଲେ ନନା କହିବ, ହେଇ ଅନେଇନି ଗୋଟେ ସିଆଡ଼ୁ ସିଆଡ଼ୁ ଅନେଇବି, ନନା ଖାଇଦେବ ମୋ ଇଏ।
ହଉ, ଶିବୁ ତା ନେଇକି ଭାତରେ ପୋତିଦବ।
ହଁ, ଇଏ ବା ସେ ଭାତରେ ପୋତିଦେଇ।
ଆଗରୁ ଇଏ
ଶିବୁର ମୋର ଅଣ୍ଡା ହେଲେ ଫାଇଟିଂ।
ଆଗରୁ ମାଂସ ବହୁତ ଚୁପ୍ ବୁଦ୍ଧି ଶିଖେଇଦେ ହେଲା, ବସିବି ଚୁପ୍ ନା, ଖାଲି ମିଛୁଟାରେ ଗପି ମାଂସ ତାକୁ ସେ ସବୁ ଗପ ଶୁଣିବ ହେଲା, ବୁଲି ଗପ କହିବି, ସେ ଶୁଣିବେ ଛୋଟ ହେରିକା ମନ ଦେଇ। ତାପରେ ଗଳାଇ ସେଠୁ କହିଦେ ମିଛୁଟା। ତାକୁ କଣ ନେଇନି, ମୁଁ ନିଜେ କହିବି, ଓ ହେଇବି କଣ ବି ସେଟା।
ହଁ।
ଛୋଟ ଯୋଉ ଖାଇଲା ବେଳେ ଛୋଟୁ, ମନୀଷା, ଗୀତା ସବୁ ବସିକି ଖାଉଥିବେ, ମୁଁ କହିବି ଓ ହେଇବେ, ଇଏ କହିବେନି କାଇଁ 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 କଣ।
ଏଇ ତଳେ ଆଇଁଷ ବାସ।
କଣ ହେଲା, କଣ ହେଲା? ଆଗେ ଦୌଡ଼ିକି ସବୁ ଆସିବେ, ଲଙ୍କା ପୋତା ହେଇଛି ଭାତ।
ଥରେ ଥରେ ମା ମତେ ପିଆଜ ଜାରିକି ଦେଇ ଗଲା ହେଲା, ଛୋଟୁ ମୋ ପାଖରେ ଥିଲା, ଛୋଟଟେ ହେଇଥିଲା ହେଲା, ମତେ ଜମା ଖୋଇଦେଲା ହେଲା, ଖାଇଦେଲା, ଖାଲି ପିଆଜ ଦେଇ ଖାଇଦେଲା ହେଲା। ମୁଁ ଭାତ ଅଛି, ମୁଁ ଏଟା ଖୋଇଦଉନି ମତେ ଆଉ।
ଲଙ୍କା ଦେଇଦେଲା।
ଶୁଖିଲା ଲଙ୍କା ଫାଳେ ବେଳୁ ତା ପାଟିରେ ଦେଇଦେଲି।
ଅଣ୍ଡାଟା ଖାଇବି ନା। ନା, ମୁଁ ଦିଟା ରୁଟି କରିଛି, ଛୋଟ ଖାଇବ ପଳେଇ ସବୁ ଅଣ୍ଡା ଖାଇବ। ଡାକୁଥିଲ କାହିଁକି?
ନା ନା, ଦି ଆଣେ ଦମ ଦେବା।
ଅଣ୍ଡା ଦେଖିଲେ ଇଚ୍ଛା ହୁଏ ଖାଇବା।
ଅଣ୍ଡା ଦେଖିଲେ ଇଚ୍ଛା ହବ।
ଅଣ୍ଡା ଆସୁଛି।
ଠିକ ହବ।
ସେ ଟିକେ ବା ନ ଲାଗିଲା ନହେଲା ପର୍ଯ୍ୟନ୍ତ, ସେ ନ ଜାଣିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ହଁ।
ନା, ଭାତ କୁଆଡ଼େ ଯିବ?
କୁଆଡେ ଯିବା? ବସେ, ଛୁଆ କାନ୍ଦିଲାଣି, କୁଆଡେ ଯିବ? 50 ଟଙ୍କା।
କୁଆଡ଼େ ଯିବ? ଦିଅ, ଭାତ ଦିଅ।
ବିରକ୍ତି ଲାଗେ ମତେ ପୁରା।
ଏଇ କଣ କରିବ ସେଠି?
ତୁ ପଳେଇ ଆସୁନୁ। ସେ ତାର ବାଘ, ସେ ବାଘ ସବୁ ଘିଅ ଆଣୁଛୁ।
ସେ ହେଇଯିବ ଆଜି।
ଏଇଟା ଟିକେ ଧରି ଥୋଇଦେଲେ ଫ୍ଲାସଟା ମାରନ୍ତି। ହଁ, ଏବେ ହେଲା। ସେତେବେଳକୁ କ'ଣ କରିଥିଲି? ଦାମି ଚାଉଳ କଣ କେତେ ଭାତ ଢାଳିଛି? ଦାମି ଚାଉଳ କହିଲେ କିନ୍ତୁ ଭାତ ଢାଳି ଦେଇଛୁ।
କଣ କରୁଛି?
ଦାମି ଚାଉଳ କହି ଭାତ ଢାଳି ଦେଇଛୁ।
ବିରିୟାନୀ ମସଲା ଉପରେ ପକେଇବା।
ହୁଁ, ମସଲା
ମୁଁ ନ
ଦେଇଦିଅ, ସବୁ ଦେଇଦିଅ, ହଁ।
ମୁଁ ଯୋଉଟା ନ ଖାଇବି ନହେଲେ ହବନି, ଏଇଟା ଗ୍ୟାରେଣ୍ଟି।
କଲରଟା ଦେଖୁଛ କେମିତି ଅଛି? ଭଲ ଲାଗିଲା ତ? ପକେଇଦେ, ସବୁ ପକେଇଦେ। ହୁଁ।
କଣ ଗୋଟେ?
ହଁ।
ଆଉ ଗୋଟେ କରିନୁ। କଣ?
କହିଲେ ବନ୍ଦ କରିଦିଅ। ଦିଏ।
ଥାଳି ଦେଇକି ତାପରେ।
କିଛି ନାହିଁ, ଏଇ ତ ଦେଖିବୁ ତ, ଲକ୍ କରିବି ତ। ଏ ଦେଖ। ଦେଖ ତ, ପୋଜିସନଟା ତୁ ଜାଣିନୁ ରେ ଛୋଟୁ। ଦେଖ ତ କେମିତି ଦିଆହେଲା, ଦେଖ।
ହୁଁ।
100 ଜନମର ସାତ ଜନ୍ମ ଗୀତ ଓଡ଼ିଆ ସିନେମା ଦେଖୁଛ, ଖତରନାକ ଗୀତ। ଓଡ଼ିଆ ଗୀତ ଗୁଡ଼ା ଭଲ ଲେଖି ଦଉଛନ୍ତି।
ହଁ।
ଏରକମ ତୁ କହ, ଏରକମ ତୁ କହୁଥିଲୁ ତ ଏରକମ ଦେବା ପାଇଁ।
ହଁ, ମୁଁ ଏମିତି କହୁଥିଲି।
ଏଟା ସିଲ୍ କରିଦେଲି ଗୋଟେ ପଟ।
ଏମିତି ତଳେ ଉପରେ।
ତଳେ ଏଇ ସିଲ୍ ଖୋଲିବନି ଭାଗ୍ୟରେ ଖା।
ହଉ।
एक लंबी सांस अंदर लो, आंखें खोलो और बोलो। आसमान।